ମହିଳାଙ୍କ ପାଇଁ ଆଜି ଜଳୁଛି ପୁରା ଇରାନ। ଗୋଟିଏ ପ୍ଲାନରେ ଇରାନ ସରକାରଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି। କେବଳ ଆଙ୍କରି ପାଇଁ ଇରାନ ରାସ୍ତା ଉପରେ ଗଡୁଛି ହଜାର ହଜାର ଶବ। ମଶାଣି ଭୂଇଁ ପାଲଟି ଗଲାଣି ବଡ଼ ବଡ଼ ସହର। ଇରାନର ରାଜ ରାସ୍ତାରେ ବହୁଛି ମଣିଷ ରକ୍ତର ନଈ। ଦର୍ଶକ ବନ୍ଧୁ, ଅଶାନ୍ତ ହୋଇପଡ଼ିଛି ଇରାନ। ପରିସ୍ଥିତି ଅଣାୟତ୍ତ। ଅନିୟନ୍ତ୍ରିତ ମୁଦ୍ରାସ୍ଫୀତି, ଗଭୀର ଅର୍ଥନୈତିକ ସଙ୍କଟ ମାଡ଼ ସାଧାରଣ ଲୋକଙ୍କୁ ଯେମିତି ପଙ୍ଗୁ କରିଦେଇଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଲୋକେ ପୁରା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ତେହେରାନରେ ସୃଷ୍ଟି ହୋଇଥିବା ଅସନ୍ତୋଷର ନିଆଁ 50ରୁ ଅଧିକ ସହରକୁ ବ୍ୟାପିଗଲାଣି। ହଜାର ହଜାର ଲୋକେ ରାଜରାସ୍ତାରେ। ଆରମ୍ଭରୁ ଶାନ୍ତ ଦେଖାଯାଉଥିବା ଏହି ବିରୋଧ ପ୍ରଦର୍ଶନ ଖୁବ୍ ଶୀଘ୍ର ଆୟତୋଲା ଅଲି ଖାମନେଇଙ୍କ ଶାସନ ବିରୋଧୀ ବିଦ୍ରୋହରେ ହୋଇଥିଲା ପରିଣତ, ଯାହା ସ୍ଲୋଗାନ, କ୍ରୋଧ, ଅସନ୍ତୋଷ ଓ ହିଂସାରେ ପରିଣତ ହୋଇଥିଲା। ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି କରିଥିଲା। ପରିସ୍ଥିତି ଏତେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଯେ 5000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଇରାନ ରକ୍ତପାତର ସେ ଚିତ୍ର ଥିଲା ବେଶ୍ ଭୟଙ୍କର, ଯୋଉଠି ଗଡୁଥିଲା ଖାଲି ମେଞ୍ଚା ମେଞ୍ଚା ମଣିଷର ଶବ। ବୁଲଡୋଜର ଲଗାଇ ଶବକୁ ବୁହା ଯାଉଥିବାର ଦୃଶ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଥିଲା। କିନ୍ତୁ ଏତେ ସବୁ ରକ୍ତପାତ ପଛରେ କୌଣସି ଶକ୍ତିଶାଳୀ ପୁରୁଷଙ୍କ ହାତ ନଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇରାନ ଜାଳିବା ପଛରେ ମୁଖ୍ୟ ସୂତ୍ରଧର, ଯାହାଙ୍କର ନାଁ ହେଉଛି ନାଜାନିନ୍ ବରାଦରନ। 63 ବର୍ଷୀୟ ଏହି ମହିଳା ଏହି ପ୍ରତିବାଦ ନେତୃତ୍ୱ ନେଇଥିବା ଅଭିଯୋଗ ହୋଇଛି। ଆଜି ସେ ନାଜାନିନ୍ ବରାଦରନଙ୍କୁ ଏବେ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ସେହି ମହିଳାଙ୍କର ଆମେରିକା ଏବଂ ଇସ୍ରାଏଲ ସହିତ ରହିଛି ଭଲ ସମ୍ପର୍କ। ଅନ୍ୟପଟେ ବିଦ୍ରୋହ ପାଇଁ ଅନେକ ଷଡ଼ଯନ୍ତ୍ରକାରୀଙ୍କୁ ଅଟକ ବି ରଖାଯାଇଛି, ଯେଉଁଥିରେ ନାଜାନିନ୍ ବି ସାମିଲ ରହିଛନ୍ତି। ତାଙ୍କୁ ଗୁପ୍ତଚର କାମ ପାଇଁ ଗିରଫ କରାଯାଇଥିବା ସୂଚନା ମିଳିଛି। ଇରାନୀ ବିକ୍ଷୋଭକାରୀଙ୍କ ନେତା ନାଜାନିନ୍ ବରାଦରନ, ଯିଏକି 1963 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ଇରାନର ସିରାଜରେ ଥିବା ସିରାଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ନାଜାନିନ୍ ଦେଶର ଅନେକ ପ୍ରସଙ୍ଗରେ ସକ୍ରିୟ, ବିଶେଷ କରି ମହିଳା ସଶକ୍ତିକରଣରେ ବେଶ ସକ୍ରିୟ ଥିବା ଜଣାପଡ଼ିଛି। କିନ୍ତୁ ଇରାନ ଉତ୍ତେଜନା ଭିତରେ ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମିଳିଥିବା ରିପୋର୍ଟ ଅନୁସାରେ ଦେଶର ନିର୍ବାସିତ ରାଜକୁମାର ରଜା ପହଲାବିଙ୍କ ସହ ତାଙ୍କର ସମ୍ପର୍କ ଥିବା କୁହାଯାଉଛି। ରଜା ପହଲାବି ମଧ୍ୟ ଇରାନ ଆନ୍ଦୋଳନକୁ ତେଜିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ତାଙ୍କର ଏହି ପୋଷ୍ଟ ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି କରିଥିଲା। ତାଙ୍କ ଆହ୍ୱାନ ପରେ ବହୁ ସଂଖ୍ୟାରେ ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ। ରିପୋର୍ଟ ଅନୁସାରେ ଅଶାନ୍ତି ଏବଂ ହିଂସାତ୍ମକ ଆନ୍ଦୋଳନରେ ବରଦାନଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ରଜା ପହଲଭିଙ୍କ ମାଧ୍ୟମରେ ହିଁ ବରାଦରନ ଆମେରିକା ଗୁପ୍ତଚର ସଂସ୍ଥା ସିଆଇଏ ସହିତ ଯୋଗାଯୋଗ ରହିଥିଲେ। ଇରାନୀ ଗଣମାଧ୍ୟମ ଦାବି କରିଛି ଯେ ଏହି ମହିଳାଙ୍କ ଗିରଫଦାରୀ ପରେ ଦେଶରେ ବିରୋଧ ପ୍ରଦର୍ଶନ ଶାନ୍ତ ପଡ଼ିଛି। ସେପଟେ 28 ଡିସେମ୍ବରରେ ଦେଶରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ତାଙ୍କ ପ୍ରଥମ ବିବୃତ୍ତିରେ ଆମେରିକା ବିରୋଧରେ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ଇରାନର କ୍ଷତି ପାଇଁ ଟ୍ରମ୍ପ ଦୋଷୀ। ଖାମେନି ଏହାକୁ ଆମେରିକାର ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଥିଲେ। ସେ କହିଥିଲେ ଯେ ଆମେରିକାର ଲକ୍ଷ୍ୟ ହେଉଛି ଇରାନକୁ ସାମରିକ, ରାଜନୈତିକ ଏବଂ ଆର୍ଥିକ ଭାବେ ପୁନଃ ଦଖଲ କରିବା। ତେବେ ଇରାନର ଆଭ୍ୟନ୍ତରୀଣ ସଂଘର୍ଷ କେବେ ଶେଷ ହେବ ନା ଏହା ଆହୁରି ବଢ଼ିବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।